ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ବନେଇବା ପାଇଁ ଯାଉଛି ଅଁଳା ଚଟଣି। ଅଁଳା ତ ଏବେ ବହୁତ ଭରପୁର ମାତ୍ରାରେ ଅଁଳା ମିଳିଲାଣି, ତ ତେଣୁକରି ଚାଲନ୍ତୁ ଆଜି ବନେଇବା ଅଁଳା ଚଟଣି। ଅଁଳାଟା ହେଉଛି ଦେହ ପାଇଁ ବହୁତ ଭଲ, ତ ତେଣୁକରି ସବୁବେଳେ ନହେଲେ ମଧ୍ୟ ବେଳେବେଳେ ଅଁଳା ଖାଇବା ଆମ ଦେହ ପାଇଁ ସୁସ୍ଥ। ତ ଚାଲନ୍ତୁ ବନେଇବା ଅଁଳା ଚଟଣି। ଆଉ ମୁଁ କେମିତି ବନଉଛି, କ'ଣ କରୁଛି, ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ, ଆଉ ଜମାରୁ ସ୍କିପ୍ କରିବେନି। ଆଉ ଅଁଳା ଚଟଣି କେମିତି ବନା ହେଉଛି ଦେଖିବେ, ଆଉ ଘରେ ବନେଇବେ, ଖାଇବେ, ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। ଚାଲନ୍ତୁ ବନେଇବା ଅଁଳା ଚଟଣି। ତ ଅଁଳା ହେଉଛି ବହୁତ ଭଲ ଦେହ ପାଇଁ, ଆମ ଚୁଟି ପାଇଁ। ଆଉ ପୂର୍ବ କାଳରେ ତ ସମସ୍ତେ ଅଁଳାକୁ ଶୁଖେଇକିନା ତାକୁ ମୁଣ୍ଡରେ ବି ଲଗାଉଥିଲେ। ଆଉ ଆମେ ଆକୁ ଚଟଣି କରିକି ଆଜି ଖାଇବା। ତ କେଉଁ କେଉଁମାନଙ୍କୁ ଅଁଳା ଭଲ ଲାଗେ ଆଉ କେଉଁ କେଉଁମାନେ ଏଇଭଳି ଭାବରେ ଚଟଣି କରିକି ଖାଉଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଇଏ ଏବେ ଧୁଆ ହେଇଯାଇଛି, ଆକୁ ଏବେ ମୁଁ କାଟିବି। ଦେଖନ୍ତୁ, ଏଇଭଳି ଭାବରେ ଅଁଳାକୁ ମୁଁ କାଟି ଦେଇଛି। ଅଁଳା ଚଟଣି ପାଇଁ ଦରକାର ଅଁଳା, ଆଉ ଆମର ଭୃସଙ୍ଗ ପତ୍ର, ସୋରିଷ, ରସୁଣ, ଆଉ ହେଉଛି ଆମର କଞ୍ଚା ଲଙ୍କା। ଅଧିକା କଞ୍ଚା ଲଙ୍କା ନେଇଛି, କାହିଁକି ନା ଖଟା ତ ଆମକୁ ଟିକେ ଅଧିକା କଞ୍ଚା ଲଙ୍କା ଦରକାର। ଆଉ ମେଥି। ତ ଚାଲନ୍ତୁ ଆରମ୍ଭ କରିବା। କଢ଼େଇକୁ ଗରମ କରିଦେବା, ସୋରିଷ ତେଲ ଟିକେ ପକାଇଦେବା। ମେଥି, ତେଲ ଗରମ ହେଇସାରିଲା ପରେ ମେଥି ଆଉ ଆମର ସୋରିଷ, ଗରମ ହେଇସାରିଲାଣି। ମୁଁ କଞ୍ଚା ଲଙ୍କାକୁ କାଟି ଦେଇଛି। କଞ୍ଚା ଲଙ୍କା, ରସୁଣକୁ ବି ପକେଇଦେଲି। କଞ୍ଚା ଲଙ୍କା ଏଭଳି ଭାବରେ ଭଜା ହେଇଗଲା ପରେ ଆମେ ଅଁଳାକୁ ପକେଇଦେବା। ଭୃସଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ, ଏବେ ତ ଅଁଳା ମିଳିବା ଆରମ୍ଭ ହେଇଗଲାଣି, ତ ସମସ୍ତେ ଅଁଳାକୁ ଏଭଳି ଭାବରେ ଥରେ ଥରେ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଅଁଳା। ଇଏ 2-3 ଦିନ ମଧ୍ୟ ରହିବ, 2-4 ଦିନ ଫ୍ରିଜରେ ଯଦି ରଖିବା ଇଏ ରହିବ। ତ ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା। ଆକୁ ଏବେ ଗ୍ୟାସକୁ ବନ୍ଦ କରିଦେବା, ଇଏ କିଛି ସମୟ ଛାଡ଼ିଦେବା ଆକୁ ଥଣ୍ଡା ହେବା ପାଇଁ। ତାକୁ ଏବେ ଗୋଟେ ଜାରରେ ବାହାର କରିଦେବା। ଆଉ ଆକୁ ଆମେ ଅଳ୍ପ ଅଳ୍ପ କରି ଟିକେ ରଖି ରଖିକିନା ବାଟିବା। କ'ଣ ବାସ୍ନା ହେଉଛି ବାବା! ଇଏ ଏବେ ଏମିତି ଭାବରେ ଆମର ବଟା ଦରକାର। ଇଏ ଏବେ ହେଇଯାଇଛି। ତ ଚାଲନ୍ତୁ ଫୁଟଣ ପାଇଁ କ'ଣ କ'ଣ ଦରକାର ଦେଖିଦେବା।
ଫୁଟଣ ପାଇଁ ଦରକାର ସୋରିଷ, ଜିରା, ବୁଟ ଡାଲି, ବିରି ଡାଲି, ଭୃସଙ୍ଗ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ, ଏବେ ଆମେ ଫୁଟଣ କରିବା। ତାକୁ ଆମେ ଏବେ ବାହାର କରିଦେବା। କଢ଼େଇ ଆମର ଗରମ ହେଇଯାଇଛି, ତେଲ ଟିକେ ନେବା। ଟିକେ ତେଲ ଅଧିକା ନେବା, କାହିଁକି ନା ଇଏ ଆପଣ ରଖି ମଧ୍ୟ ପାରିବେ, ରଖିକିନା ଖାଇବେ ନା, ତେଣୁକରି। ଆଉ ଆଚାର ଚଟଣି ଜାତୀୟ ଜିନିଷରେ ଟିକେ ତେଲ ଅଧିକା ପଡ଼େ। ତ ଚାଲନ୍ତୁ, ଆମେ ଏବେ ସବୁ ଫୁଟଣକୁ ପକେଇଦେବା। ବଢ଼ିଆ ବାସ୍ନା ହେଉଛି, ଇଏ ପୁରା ଘର ସାରା ମହକିଲାଣି। ଇଏ ହେଇଗଲାଣି, ଏବେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଆଉ ଇଏ ଯେଉଁ ଆମର ହେଇଛି, ଏବେ ଆକୁ ଆ ଦେହରେ ପକେଇଦେବା। ଆକୁ ଆପଣ ରଖି ରଖିକି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଇଏ ଏବେ ପୁରାପୁରି ଭାବରେ ହେଇଯାଇଛି ମୋର ଅଁଳା ଚଟଣି। ତେବେ ନେଇକିନା ଯିବି, ଚଖେଇବି ଆଉ ପଚାରି ବୁଝିବି କେମିତି ହେଇଛି। ଅଁଳା ଚଟଣି ଚଖେଇବା ପାଇଁ ନେଇକି ଆସିଛି, ଖାଇକିନା କୁହ।
ଏଇଟା ଅଁଳା ଚଟଣି ନା ଅଁଳା? ହେ, ମୋର ବି ପାଟି ଲାଗିଲାଣି। ଆକ୍ଚୁଆଲି ଖଟା ଜିନିଷ ଦେଖିଲେ ଆପେ ଆପେ ହଉଛି ପାଟିରୁ, ମାନେ ଖାଇବା ପୂର୍ବରୁ ପାଣି ବୁହେ ଏବଂ ଓହ, ତାର ଯୋଉ ବାସ୍ନା, ବେଶୀ ଆଉ ଅଟକେଇ ହଉନି।
ବାସ୍ନାଟା ବଢ଼ିଆ ଲାଗୁଛି।
କଣ ସେଟା, ଚଟଣି ନା ଚଟଣି ନା?
ଚଟଣି, ଚଟଣି, ଯାହା କହିବ।
ବାଟଣି।
ହଁ, ବଟିକିନା ହେଇଛି ବାଟଣି।
ଦେଖିବା, ଟେଷ୍ଟ କରିବା, ଆଉ ରଖି ହଉନି। ମାନେ ମୋର ଦେଖ, ପାଟିରୁ ଖାଲି ପାଣି ବୋହିଲାଣି। ହଁ। ବାহ, ଯୋଉ ଆଚାର, ଖଟା, ଚଟଣି, ଇଏ ଗୋଟେ ନୂଆ ଫ୍ଲେଭର ଲାଗୁଛି।
କଷା ଲାଗୁଛି?
ଟିକେ କଷା ଲାଗୁଛି। ଆଉ ଯୋଉ ବିରି, ବୁଟ ଡାଲି, ସିଏ ମଧ୍ୟ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ହେଇକିନା ପାଟି ଭିତରେ ଲାଗୁଛି।
ବୁଟ ଡାଲି,
ଗୋଟେ ନୂଆ ଟେଷ୍ଟ ଲାଗୁଛି। ମାନେ ୟାକୁ ପଖାଳ ଭାତ, ଟିକେ ଖାଲି ଥୁଆ ହେଇଥିବ, ଓ ମାନେ ଇଆଡ଼େ ଗୁଣ୍ଡାଟେ ଯିବ, ସିଆଡ଼େ ଟିକେ ଏମିତି ପାଟିରେ ଲଗେଇଦେଲେ ପୁରା ମାନେ ଟୋଟାଲ ଗୁଣ୍ଡାଏ ଭାତ ପୁରା ପେଟ ଭିତରକୁ।
ହଁ, ଭାତ ସହିତ। ତମେ କହୁନ କ'ଣ ପାଇଁ ଅଁଳା ଆସିଥିଲ?
ମୁଁ ତ ଆଣିଥିଲି ତାକୁ ଜୁସ୍ କରି ପିଇବା ପାଇଁ। ଅଁଳାଟା ଭିଟାମିନ୍ ସି ଆଉ ଦେହ ପାଇଁ ବହୁତ ଭଲ। ତାକୁ ମୁଁ ଆଣିଥିଲି ତ ଜୁସ୍ କରି ପିଇବା ପାଇଁ, କିନ୍ତୁ ଗୋଟେ ନୂଆ ପ୍ରକାର ଚଟଣି ତିଆରି ହେଲା ଏବଂ ମୋତେ ଚାଖିବାକୁ ମିଳିଲା।
ରହିବ 15 ଦିନ ଖଣ୍ଡେ, ତ ସବୁଦିନ ତମ ଭାତରେ ଦେଇଦେବି ଆଉ।
ଆହା ହା ହା, ବଢ଼ିଆ ଲାଗୁଛି। ମୁଁ କହିଲି କଂସାଏ ଭାତ ଉଠିଯିବ।
ସତରେ ଭଲ ଲାଗୁଛି। ଆଉ ଗୋଟେ କଥା ହଉଛି, ମାନେ ଯେଉଁମାନେ ପାନ ପୁଡ଼ିଆ ଯେଉଁମାନେ ଖାଆନ୍ତିନି, ତାଙ୍କୁ ଖଟା କିଛି କ'ଣ କୁହନ୍ତି ସେଇଟା, କଷ୍ଟ ହୁଏନି।
ମାନେ କଷ୍ଟ ହୁଏନି। ନହେଲେ ତାଙ୍କ ଦାନ୍ତ ଫାନ୍ତ ସବୁ।
ହଁ, ମୋ ବାବା ଟିକେ ପାନ ଖାଆନ୍ତି, ତ ତାଙ୍କୁ ଖଟା ଦେଖିଲା ମାନେ ଖାଲି ଡେଇଁବେ।
ହଁ। ବହୁତ ବଢ଼ିଆ, ପୁରା ବେଶୀ ଖଟା ନାହିଁ। କଷା ଟିକେ ଟିକେ ଲାଗୁଛି।
ବେଶୀ କଷା ବି ନାହିଁ, କାରଣ ସେଇ କଷା ସେଇଥିପାଇଁ ତ ଲଙ୍କା ଅଧିକା ଦିଆହେଇଛି, ତେଣୁ ସେ କଷା
ବେଶୀ କଷା ନାହିଁ। ରାଗ ଯେତିକି ରିକ୍ୱାରମେଣ୍ଟ ସେତିକି ରାଗ ଅଛି। ମୁଁ ବି କଞ୍ଚା ଲଙ୍କା ଟିକେ ଖାଏ। ତେଣୁ ଯେତିକି ରିକ୍ୱାରମେଣ୍ଟ ସେତିକି ଅଛି ଆଉ ସବୁ ଗୁଡ଼ାକ ୱେଲ୍ ବାଲାନ୍ସଡ।
ଅଧିକା ଟିକେ ରାଗ ଅଧିକା।
ତେଣୁ ମୁଁ ତ ରେକମେଣ୍ଡ କରିବି ଯେ ସମସ୍ତେ ଗୋଟେ ଥର ଆଟଲିଷ୍ଟ କରିକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି।
ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଆମ ସହିତ ରହିଥାଉ ଆଉ କରିକି ଖାଆନ୍ତୁ, ଖୁଆନ୍ତୁ ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।